ସେ ଜଣେ ଯୁବକ, ସେ ଯୋଉ ଜାଗାରେ ରହୁଥିଲେ ପଞ୍ଚଶଖା ନଗରରେ, ତାଙ୍କର ସେ ଦୁଇ ମହଲା ଘର ଥିଲା। ସେ ଘରର ପଛପଟେ ତାଙ୍କର ମୃତଦେହ ମିଳିଥିଲା। ତ ପୁଲିସ ସେ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଠାରୁ ଗୋଟେ ଅଭିଯୋଗ ପାଇଲା ପରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଅପମୃତ୍ୟୁ ମାମଲାର ତଦନ୍ତ କରିଥିଲା। ସେଥିରେ ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ପୋଷ୍ଟମର୍ଟମ ସରିଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସାଇଣ୍ଟିଫିକ ଟିମ୍ ମଧ୍ୟ ତାଙ୍କ ରିପୋର୍ଟ ଦେଇନାହାନ୍ତି। ଯାହା ଜଣାପଡୁଛି, ସେ ଜାଗାରେ ସେ ରହୁଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଛାତ ଉପରେ ବସିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ। ତାଙ୍କ ନାଁ ହେଉଛି ସଂକଳ୍ପ ମହାନ୍ତି। ସେ ବୟସ ତାଙ୍କର 25 ବର୍ଷ। ସେ ଗୋଟେ ପ୍ରାଇଭେଟ ଜବ୍ କରୁଥିଲେ ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ ଥିଲେ। ଆମେ ସେ ତାଙ୍କର ଯୋଉ ସାଙ୍ଗମାନେ ଥିଲେ ତାଙ୍କୁ ମଧ୍ୟ ପଚରାପଚରି କରୁଛୁ ଏବଂ postmortem report, scientific team report, ଲୋକମାନଙ୍କର ବୟାନକୁ ଆଧାର କରିକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ। ହଁ, ତା ପଛପଟେ, ସେ ଘରର ପଛପଟେ ନାଳ ଯାଇଛି। ସେ ନାଳରେ କିଛି ପାଣି ମଧ୍ୟ ରହୁଛି, ସେଟା ଜମା ହେଇଛି। ସେ ଜାଗାରେ ସେ ପଡ଼ିଥିଲେ।